ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣଙ୍କ ସହିତ, ବାଦାମର ଚଟଣି। ଆପଣ ଗରମ ଭାତ, ପଖାଳ ଭାତ ଆଉ ରୁଟି, ଦୋସା, ନାନ୍ ସହିତ ଖାଇପାରିବେ। ଏଇଟା ମୁଁ ଭାଜିକି ଅଧା ଚୋପା ଛଡ଼େଇକି ଆଉ ଏମିତି ନେଇଯାଇଛି। ଆଉ ତା ପାଇଁ ଟମାଟୋ ଫାଳେ କାଟିଛି, ଆଉ ଲୁଣ, ଜିରା, 2ଟା କଞ୍ଚା ଲଙ୍କା ଆଉ ରସୁଣ 5-6 କୁଳା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଆଉ ଏଠି ଟିକେ ରାଗ ଟେଷ୍ଟ ପାଇଁ, ଇଏ ପାଇଁ ଟିକେ ଚିନି। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନ ପକାଇ ବି ପାରିବେ। ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଗୋଟେ ଶିଳ ନାହିଁ ମୋର, ଗୋଟେ ଜାର୍ରେ ବାଦାମ ପକାଇଦେଲି ଆଉ କଟା ହେଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଦୁଇଟା, ଜିରା ଆଉ ଟମାଟୋ ଫାଳେ, ଟେଷ୍ଟ ଅନୁସାରେ ଲୁଣ ଆଉ ଚିନି ସବୁ କରିକି ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିଲା ବେଳେ ଜଷ୍ଟ ମୁଁ ଗୋଟେ ଚାମଚ ପାଣି ଦେଇ ଦେଇଥିଲି, ଆଡ଼୍ କରିବାକୁ ଭୁଲି ଯାଇଥିଲି। ଏମିତି ଚଟଣିଟା ହେଇସାରିଲା ପରେ ଆଉ ଚଟଣିକି ଆଉ ବେଶୀ ଟେଷ୍ଟି କରିବା ପାଇଁ ଚାଲନ୍ତୁ ଆ ଦେହରେ ଗୋଟେ ଛୁଙ୍କ ଦେବା।
କ'ଣ କରିବା କୁହନ୍ତୁ? ସେ ଆଜି କି ଚୋଟି ବନେଇଛି, ଦେଖା ଦେଖା ଟିକେ ଚୋଟି।
Mommy! Hi. How are you? ମୁଁ ୟା ଦେହରେ ପାଣି ଉପରେ ବରଫ ପକେଇଛି। ମମି,
ଜୋର ସେ ଶୁଭା ଯାଉନି କିଛି।
ଦିଦି ପାଣି ପୁରେଇକି ବରଫ ଖାଇବ।
ସେ ବରଫ ପାଣି ପିଇଲେ କେମିତି ହଉଛି? ପାଣି ପୁରା ଦେଖ, ପାଣି ପୁରା ହେଇଛି। ଟିକେ ସମୟ ୱେଟ୍ କର। ପାଣି ପକେଇଲେ ବରଫ କେମିତି ହବ? ହେ, ପକାନି ପକାନି, ଦିଦି ପାଟି କରିବ, ପକାନି। ଥୋଇଦେ ଥୋଇଦେ। କ'ଣ କଲାଣି ସେ? ଉଠେଇ ହବନି। ହବନି।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ତା ଦେହରେ ତେଲ ପକାଇ ଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବା ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର। ଫୁଟିଗଲାଣି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗ୍ୟାସ୍କୁ ବନ୍ଦ କରିକି। ଦେଖନ୍ତୁ, ମୁଁ ସେଇଥିରେ ଏମିତି କଲେ, ପଛରେ ଛୁଙ୍କଟା ଦେଲେ ବାଦାମର ଟେଷ୍ଟ ପୁରା ଡବଲ୍ ଆସିଯିବ। ଦେଖନ୍ତୁ, ଆମର ଏବେ ଚଟଣି ରେଡ଼ି। ଚାଲନ୍ତୁ ଏବେ ମୁଁ ଭାତ ଲଗେଇ ଖାଇବା ଆଉ ଖାଇକି କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
एक बेहतरीन सीमैन भी है। हाई टाइड
ବାଦାମ ଚଟଣିଟା ଯେଉଁ କରିଥିଲା ହେଇଲେ ମୁଁ ନା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି।
से मिलो और वो मैंने तुम्हें बताया था, डॉक्टर ग्रीन, फ्रैंकी।
ପୁରା ସୁପର ଡୁପର ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ଏ ବର୍ଷା ଦିନେ ନିଶ୍ଚୟ ଥରେ କରିକି ଟ୍ରାଏ କରନ୍ତୁ। ଆଉ ଖୁବ୍ କମ୍ ସମୟ ଭିତରେ ଏଇଟା ହେଇଯାଉଛି, ଦେହ ପାଇଁ ବି ବହୁତ ଭଲ। କହିପାରିବେନି ଆପଣ, ପୁରା ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି।
बाकी की टीम से मिलवाना चाहता हूँ।
ରହୁଛି, ନମସ୍କାର।
हाई टाइड मेरे कहने पर यहाँ आया है। टीम को समुद्र।